ଜଗତସିଂହପୁର ଝଙ୍କଡ଼ ପୀଠ ମା ଶାରଳାଙ୍କ ପୀଠରେ ରୀତିନୀତିରେ ପାଳିତ ହେଉଛି ଦଶହରା ପର୍ବ। ପ୍ରତିଦିନ ମାଙ୍କ ଭିନ୍ନ ଭିନ୍ନ ବେଶ ହେଉଛି। ନବରାତ୍ର ପୂଜାରେ ମା ଚନ୍ଦ୍ରଘଣ୍ଟା, ମହାଗୌରୀ, ମହାକାଳୀ, କାତ୍ୟାୟନୀ, ମହିଷାମର୍ଦ୍ଦିନୀ ଭଳି ବେଶ ହୋଇଥାନ୍ତି। ଆଜି ମହାଷ୍ଟମୀ ଅବସରରେ ମାଙ୍କ ଦର୍ଶନ ପାଇଁ ପୀଠରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି।
ଏହି ସାର୍ବଜନୀନ ଶାରଦୀୟ ପାର୍ବଣ ପୂଜା ବାଣୀକ୍ଷେତ୍ର ଝଙ୍କଡ଼ ଶାରଳା ପୀଠରେ ଗତ ଅକ୍ଟୋବର 2 ତାରିଖ ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଛି ଏବଂ 9 ତାରିଖ ସେଇ ମଙ୍ଗଳବାର ଦିନ ମାଆଙ୍କର ଦାଣ୍ଡଯାତ୍ରା ଆରମ୍ଭ ହୋଇଥିଲା। ଏହି ଦାଣ୍ଡଯାତ୍ରାରେ ଠାକୁରାଣୀଙ୍କର ଚଳନ୍ତି ବିଜେ ପ୍ରତିମା ଏକ ସୁସଜ୍ଜିତ ମଣିମୟ ବିମାନ ଆରୋହଣ କରିବା ପରେ ତାଙ୍କର ସମ୍ମୁଖରେ ଚାମର ପଡ଼େ।
ଆମର ଏ ଆରାଧ୍ୟ ଦେବୀଙ୍କର ପ୍ରତିବର୍ଷ ଚୂଡ଼ା ଭୋଗ ଗୋଟେ ପରମ୍ପରା ରହିଛି। ତେଣୁ ଆମର ଏଇ ଅଞ୍ଚଳର ସମଗ୍ର ଜଗତସିଂହପୁର ଜିଲ୍ଲାର ସମସ୍ତେ ଏଇଠିକି ଚୂଡ଼ା ଭୋଗ କରିବାକୁ ଆସନ୍ତି। ଇଏ ଆବାହମାନ କାଳରୁ ଆମେ କୌଣସି କେତେ ପୁରୁଷରୁ ଦେଖି ଆସୁଛୁ। ଆମର ଅଜା ମାନେ ବା ତା ପୂର୍ବପୁରୁଷମାନେ ସମସ୍ତେ ଭୋଗ କରିବାକୁ ଆସନ୍ତି। ତେଣୁ ସେଇ ପରମ୍ପରାକୁ ଆମେ ବଜାୟ ରଖିବା ପାଇଁ ଏଇ ପୀଠକୁ ଆସୁଛୁ ପ୍ରତିବର୍ଷ।
ଆଜି ମୋର ମହାଷ୍ଟମୀ ବ୍ରତ। ଆମେ ପ୍ରତିବର୍ଷ ଏମିତି 30 ବର୍ଷ ହେଲାଣି ଆସୁଛୁ। ମାଆଙ୍କର ଏଇଟା ପବିତ୍ର ଧାମ। ଏଇ ଧାମରେ ଆମେ ମହାଷ୍ଟମୀ ବ୍ରତ କରୁ। ରାତିରେ ସନ୍ଧି ପୂଜାକୁ ମଧ୍ୟ ଆସୁ, ଏଠି ରହୁ ଆଉ ପାହାନ୍ତା ପ୍ରହରକୁ ଯାଉ। ମାଆର ଅପାର କରୁଣା, ଯାହା କରୁଣାରେ ତା ଧାମକୁ ସେ ରକ୍ଷା କରି ତା ସନ୍ତାନମାନଙ୍କୁ ବି ରକ୍ଷା କରିଛି।
ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ସାରା ରାଜ୍ୟ। ମା ଜଗଜନନୀଙ୍କ ଆବାହନ ପାଇଁ ଉତ୍ସବ ମୁଖର ପୁରା ପରିବେଶ ଏବଂ ଚାରିଆଡ଼େ ଆଧ୍ୟାତ୍ମିକତାର ମହକ। ପୂଜା ମଣ୍ଡପରେ ଆଜି ମାଙ୍କର ମହାସପ୍ତମୀ ପୂଜା ଏବଂ ଆଜି ଦେବୀଙ୍କୁ ଚକ୍ଷୁଦାନ କରାଯିବାର ପରମ୍ପରା ରହିଛି। ରୀତିନୀତିରେ ମହିଷାମର୍ଦ୍ଦିନୀଙ୍କର ପୂଜାର୍ଚ୍ଚନା କରାଯାଉଛି। ଘଣ୍ଟ ଘଣ୍ଟା ମୃଦଙ୍ଗରେ କମ୍ପୁଛି ପୂଜା ମଣ୍ଡପ, ଭାସି ଆସୁଛି ମନ୍ତ୍ରଧ୍ୱନି।